ଶୁଣନ୍ତୁ, political decision is political decision. ଏବଂ ଆମେ କେଉଁ ବାଟରେ କରିବୁ, ଅଧପନ୍ତ୍ରିଆ କରିକିନା କରିବୁ ଯେମିତି କେସ୍ରେ ହାରିବୁ ସେଠି ତାଙ୍କ ଭଳିଆ। ଦୁଇଟା କଥା ଏକା ସାଙ୍ଗେ ହେବନି। ଠିକଣା ବାଟରେ ଧୀର ସ୍ଥିର ଚିତ୍ତରେ ଭାରସାମ୍ୟ ନ ହରେଇ କାର୍ଯ୍ୟକ୍ରମ କରାଯିବ। ଏବଂ ଏ ହଜାର ହଜାର ବର୍ଷର ଏଇ ଯେଉଁ ରହିଛି ବାଛ ବିଚାର, ତା ବିରୁଦ୍ଧରେ ଗୋଟାଏ ଦିନରେ ସଂଘର୍ଷ ହେବନି। ସଂଘର୍ଷ ରାଜରାସ୍ତାରେ ଆମେ କରୁଛୁ, ଆଇନ କାନୁନ କଲମ କାଗଜରେ ହେବ ନାହିଁ। କଲମ କାଗଜ ବାଲା ଲୋକ ଏମାନଙ୍କୁ ସବୁଦିନ ପଛରେ ପକେଇକିନା ରଖିକି ଆସିଛନ୍ତି। ତେଣୁ ପଲିଟିକାଲ କମିଟମେଣ୍ଟଟା ତମ ଦଳର ଆଭିମୁଖ୍ୟଟା କ'ଣ ଜଣାଅ। ୱିମେନ୍ ରିଜର୍ଭେସନ ଉପରେ, ଆଜ୍ it is reservation ଉପରେ ତମେ ଜଣାଅ। ତମେ ଠିଆ ଜାତି ବ୍ୟବସ୍ଥାରେ ବିଶ୍ୱାସ କରୁଛ, ଆମେ ସମତା ଭିତ୍ତିକ ସମାଜରେ ବିଶ୍ୱାସ କରୁଛୁ, ସମସ୍ତେ ସମାନ, ଜେଣ୍ଡର ଇକ୍ୱାଲିଟିରେ ବିଶ୍ୱାସ କରୁଛୁ।
କିନ୍ତୁ ଏତେ ସବୁ
ପଲିଟିକାଲ କମିଟମେଣ୍ଟ ଉପରେ କଥାବାର୍ତ୍ତା କରିବା ପାଇଁ ତାକୁ ଆମେ ଆହ୍ୱାନ କରୁଛୁ।
ଯେ ସାର୍, କିନ୍ତୁ ଏସବୁ ସତ୍ତ୍ୱେ କିନ୍ତୁ ଏଥର ପଞ୍ଚାୟତ ନିର୍ବାଚନରେ ଓବିସି ରିଜର୍ଭେସନ ପାଇବେ ନାହିଁ।
କାଗଜପତ୍ର ନ ପାଇପାରନ୍ତି। By any permutation combination, 94% people are SC, ST and OBC in the state. So by any permutation combination ତମେ ଯାହାକୁ ଛୁଇଁବ ସିଏ ହେବ OBC.
ଆଜ୍ଞା, ସେମାନେ କହୁଛନ୍ତି।
You are only 3% of the upper caste people. They cannot represent 100%.
ସେଥିପାଇଁ ସବୁ ଓବିସି ଏବେ ଅନରିଜର୍ଭ ହେଇଯିବ କହୁଛନ୍ତି।
ଅନରିଜର୍ଭ ହେଲେ ମଧ୍ୟ ସେଠି ଓବିସି ଲୋକ କ'ଣ ଠିଆ ହେବ ନାହିଁ?
ଆଜ୍ଞା, ସେମାନେ
ବାଇ ଏନି ପରମୁଟେସନ କମ୍ବିନେସନ ଆମର ସାମାଜିକ କମ୍ପୋଜିସନଟାକୁ ତମେ ଦେଖ। ଏଠି 54% ହେଲେ SC, ST, 54% ହେଲେ ଆମର ଓବିସି, ତେଲି, ତତି, ଗୁଡ଼ିଆ, କମାର, କୁମାର, ଚଷା, ପାଇକ, ଥଟାରୀ ଏଇମାନେ ହେଲେ ଅଛନ୍ତି। And 42% are, 40% are your SC, ST. ତାଙ୍କ ପାଇଁ ରିଜର୍ଭ ରହିଗଲା। ତେଣୁକରି ସିଡ୍ୟୁଲ୍ ଏରିଆରେ they will get their quota. ଏପାଖ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନେ ଏଇ ବର୍ଗର ଲୋକମାନେ ନେତୃତ୍ୱ ନେଉଛନ୍ତି, ଆଉ ତା ଭିତରେ 50% ଆମେ ୱିମେନ୍ ମାନଙ୍କୁ ଦେଇଛୁ। ତେଣୁ କୌଣସି ଅଙ୍କ କଷିଲେ ମଧ୍ୟ ସେଇଟା ଭୁଲ ହେବନି।